ବାବାରେ କି ଅଭିନୟ! ନିଜେ ଗୁଳି ମାରି କାନ୍ଦୁଛନ୍ତି ହତ୍ୟାକାରୀ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏହି ଫଟୋକୁ, ଯେଉଁଠି ମୃତ ପୀତବାସ ପଣ୍ଡାଙ୍କ ଫଟୋ ରଖାଯାଇଛି ଆଉ ଏହା ହେଉଛି ତାଙ୍କ ଦଶକ୍ରମଣ, ଯେଉଁ ଜାଗାରେ ନିଜେ ହତ୍ୟା କରି ଯାଇଥିଲେ ସାନ୍ତ୍ୱନା ଦେବା ପାଇଁ ପରିବାର ଲୋକଙ୍କୁ। ଆଖିରୁ ଦିଠୋପା ଲୁହ ଗଡ଼ାଇ ସମବେଦନା ଜଣାଉଥିଲେ। କିନ୍ତୁ ଏବେ ଏହି ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ଏହି ଅଭିନୟ ଦେଖି ସମସ୍ତେ ଏବେ ହତବାକ। ଯେଉଁ ବିକ୍ରମ ପଣ୍ଡା ଗୁଳି କରି ହତ୍ୟା କରିବା ପାଇଁ ସବୁ ଷଡ଼ଯନ୍ତ୍ର ରଚିଥିଲା, ବନ୍ଧୁ ହୋଇ ବନ୍ଧୁକ ଧରିଥିଲା, ସେହି ବିକ୍ରମ ପଣ୍ଡାଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ହଁ ଆଜ୍ଞା, ଏହି ଫଟୋରେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଯିଏ ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଗଜପତି ନଗର ସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତି ସାରା ଜେରା କରିଥିଲେ। ଆଉ ଶେଷରେ ଆଜି ସକାଳୁ ଗିରଫ କରିଛି ପୋଲିସ। ଆଉ ଯେଉଁ ସବୁ ତଥ୍ୟ ପୋଲିସ ହାତରେ ଧରାପଡ଼ିଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ବନ୍ଧୁ ଥିଲେ ବିକ୍ରମ ପଣ୍ଡା ଆଉ ବନ୍ଧୁ ସାଜି ଧରିଥିଲେ ବନ୍ଧୁକ। ତାହା ପୁଣି 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଆଉ ବିହାରରୁ ଆସିଥିଲେ ସ୍ପେଶାଲ ଟିମ୍ ପୀତବାସଙ୍କୁ ହତ୍ୟା କରିବା ପାଇଁ। ପ୍ଲାନ୍ ଏ ରେ ବିଫଳ ହେବା ପରେ ପ୍ଲାନ୍ ବି ବି କରାଯାଇଥିଲା ଆଉ ନ ପଚାରି ଗୁଳି କରାଯାଇଥିଲା ଛାତିକି। ତେବେ ଏହି ଘଟଣାରେ 12 ଜଣ ଗିରଫ ହୋଇଥିବା ବେଳେ ଆଉ 3 ଜଣ ଅପରାଧୀ ମଧ୍ୟ ଏବେ ବି ଫେରାର ରହିଛନ୍ତି। ହତ୍ୟା ମାମଲାର ତଦନ୍ତ ଜାରି ରଖିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ହତ୍ୟା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନିଆଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଚିଣ୍ଟୁ ପ୍ରଧାନ ଗାଡ଼ି ଚଳାଉଥିଲେ, ତିରୁପତି ଭୂଇଁଆ ଗୁଳି କରିଥିଲେ, ମଳୟ ବିଷୋୟୀ ଓ ମଦନ ଦଳେଇ ପୁରା ଷଡ଼ଯନ୍ତ୍ର କରିଥିଲେ। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର ହୋଇଥିଲା। ଯୋଗୀ ରାଉତ ଓ ଉମା ବିଷୋୟୀ ସହାୟତା କରିଥିଲେ। ସୁଟରଙ୍କୁ ଜାଣିଥିଲା ବିପିନ ସ୍ୱାଇଁ, ତା ସହ ଯୋଗୀ ରାଉତ ଓ ଉମା ବିଷୋୟୀ ସହାୟତା କରିଥିଲେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।